ଷ୍ଟୋନ୍ କେତେ ଦିନ ହେଲାଣି ୟୁଜ୍ କରୁଥିଲେ?
ସାର୍, ମଝିରେ ଟିକେ ବନ୍ଦ କରିଦେଇଥିଲି, ଟିକେ ଅସୁବିଧା ଥିଲା ବୋଲି। ଏବେ ମୁଁ ଅଳ୍ପ ଦିନ ହେଲା ଆରମ୍ଭ କରିଛି।
ଆଚ୍ଛା, ଏବେ ଏବେ ଆରମ୍ଭ କରୁଛନ୍ତି ନାଇଁ?
ହଁ।
କୋଉଟା ନେଇଥିଲେ, ଅଷ୍ଟ୍ରେଲିଆନ ହିଲିଂ ଷ୍ଟୋନ୍ ନା ବ୍ରାଜିଲିଆନ?
ଆଜ୍ଞା, ସେ 8,000 ଟଙ୍କାର।
ଆଚ୍ଛା, ହଁ।
ତାପରେ ମଝିରେ 1,000 ଟଙ୍କା ଦେଇପାରିନଥିଲି, ଟିକେ ଅସୁବିଧା ଥିଲା। ମୁଁ
ଅପରଚ୍ୟୁନିଟି କୋଉଠୁ ଆସିଲା?
ସାର୍, ଦିଲ୍ଲୀରୁ ଲାଗିଛି ସେ ପ୍ରୋଜେକ୍ଟ ଆସିବା ପାଇଁ, ବଡ଼ କମ୍ପାନୀରେ ହଉଛି।
ହୁଁ ହୁଁ
ଆଉ କିନ୍ତୁ କେହି କୋଉ ଅଫିସର ମାନେ ସାହାଯ୍ୟ କରୁନଥିଲେ, କିନ୍ତୁ ଷ୍ଟୋନ ଦ୍ଵାରା ସବୁ ଅଫିସର ମାନେ ଚିହ୍ନା ହଉଛି।
ଆଚ୍ଛା, ସବୁ ରାସ୍ତା ଖୋଲିଲାଣି ନା?
ଆଜ୍ଞା, ସବୁ।
କେତେ ଟଙ୍କାର ପ୍ରୋଜେକ୍ଟ ସେଇଟା?
ସେଇଟା ଆଜ୍ଞା 10 କୋଟି ଟଙ୍କାର ପ୍ରୋଜେକ୍ଟ ପଡିଛି।
ଆଚ୍ଛା, କୋଉଠି ଆପଣଙ୍କ ମିନ୍ସ ସେଇ ପ୍ରୋଜେକ୍ଟଟା ହଉଛି ଆପଣ ଆଣିବେ ନା କି?
ଆଜ୍ଞା, ସେ ପ୍ରୋଜେକ୍ଟ ଆମ କମ୍ପାନୀକୁ ମଗେଇଛୁ। କମ୍ପାନୀ ଗୋଟେ ସାର୍ କେହି ଚିହ୍ନୁ ନଥିଲେ, କିନ୍ତୁ ଏବେ ସମସ୍ତେ ଆଗ୍ରହ ସହିତ କାମରେ ମୁଁ ସେଇଟା ସବୁବେଳେ କରୁଛି, 5 ଦିନ ପାଇଁ ମେଡିଟେସନ କରୁଛି। ଆଉ ମୁଁ ଟିକେ ଖୁସିରେ ମୁଁ କହିଲି ସାର୍ଙ୍କୁ ଟିକେ ଜଣେଇଦବା, ଯାହା ଆମର କେତେ ଦୂରରେ ଆଗେଇ ଗଲାଣି ତ।
କଂଗ୍ରାଚୁଲେସନ୍ସ, ଶୁଣିକି ମତେ ବି ବହୁତ ଖୁସି ଲାଗୁଛି। 10 କୋଟି ଟା ତ ଛୋଟ ଆମାଉଣ୍ଟ ନୁହଁ ନା।
ସେ ମୁଁ ସେଇଥିପାଇଁ କହିଲି ସାର୍, ଆପଣଙ୍କର ଦେଖିଥିଲି ତ ଯେ ଲେଟ୍ ହବ ହଉଛି କଣ ପାଇଁ ନା ଯଦି ବେଶୀ ଲେଖିଥିବ କିନ୍ତୁ ସେଇଟା ଟିକେ ଆସିବ ଲେଟରେ ନା।
ବଡ ଆମାଉଣ୍ଟ, ହଁ, ଏକ୍ଜାକ୍ଟଲି। ମୁଁ କହିନଥିଲି, ଯେତେବେଳକୁ ଆମାଉଣ୍ଟର ସାଇଜ ଟା ବଡ ଥାଏ, ସେତେବେଳକୁ ତାର ଆଲାଇନମେଣ୍ଟ ର ପ୍ରୋସେସ ଟା ଟିକେ ମାନେ ଲମ୍ବା ଲାଗେ, ଟାଇମ ଲାଗେ, କିନ୍ତୁ ସକ୍ସେସ 100% ହୁଏ। ସେଇଟା ବିଶ୍ୱାସ ରଖିକି ଯିଏ ଧୈର୍ଯ୍ୟ ଧରିକି କରିପାରିଲା, ସିଏ ହିଁ କେବଳ ପାଇବ।
ମୁଁ କିନ୍ତୁ ବିଶ୍ୱାସ ସହିତ କରୁଛି ସାର୍। ମୋର ଖାତା ବହୁତ ଗୁଡିଏ ଲେଖିକି ଶେଷ କଲାଣି, କିନ୍ତୁ ମୁଁ ଧୈର୍ଯ୍ୟ ହରା ହେଇନି।
ହୁଁ ହୁଁ ହୁଁ
ମୁଁ କିନ୍ତୁ ସେଇ ଫଲୋ କରି ଚାଲିଛି। ଆପଣଙ୍କ ସବୁ ଭିଡିଓ ବି ମୁଁ ଦେଖୁଛି। କିନ୍ତୁ ଯାହା ହଉ ଖୁସି ଲାଗୁଛି, କମ୍ପାନୀଟା ଆମକୁ କେହି ଚିହ୍ନୁ ନଥିଲେ ସାର୍, ବର୍ତ୍ତମାନ ସମସ୍ତେ କାମ ଦବା ପାଇଁ ପୁରା ଉତ୍ସାହିତ।
ହୁଁ ହୁଁ
ଫାଷ୍ଟରେ ଏବେ ଆସୁଛି ଗୋଟେ ଛତୁ ଟ୍ରେନିଂ, କିଛି ପଇସା ଆଗେ ଆସିକି ମିଳିଯିବ। ତାପରେ ବଡ ପ୍ରୋଜେକ୍ଟ ପକେଇଛି।
ଆଚ୍ଛା, ନିଶ୍ଚୟ ମିଳିବ, ଏଥିରେ ୱରିଡ ହବାର କିଛି ନାହିଁ। ସେଟା ବେନିଫିଟ ତଥାପି କେତେ ଆସିଯିବ ସେଇ ପ୍ରୋଜେକ୍ଟରୁ, 10 କ୍ରୋର୍ସ ର?
ଏଇଟା ଆସିବ 10 ଲକ୍ଷ।
10 ଲକ୍ଷ ନାଇଁ କି?
ଆଜ୍ଞା, ମୁଁ ଯୋଉଦିନ ଆସିବ ପୁରା ମୁଁ ଆଗତୁରା ଖୁସିରେ ଆପଣଙ୍କୁ ଆଗେ ଜଣେଇବି, ଆଉ ଆପଣ ଭଗବାନଙ୍କର ଅବତାର।
ନାଇଁ, ସେମିତି କିଛି ନାହିଁ। ସବୁ ୟୁନିଭର୍ସ ର କୃପାରୁ ହଉଛି। ବାସ୍ ବିଶ୍ୱାସ ଯଦି ଭଗବାନଙ୍କ ଉପରେ ରଖୁଛନ୍ତି, ଭଗବାନ ହିଁ ସବୁ କରିଛନ୍ତି, ମୁଁ କେହି ନୁହଁ। ଖାଲି ମୁଁ ଭଗବାନଙ୍କ ସହିତ ଗୋଟେ ପ୍ରୋସେସ ବତଉଛି, ସାଇନ୍ସ ବତଉଛି, ଆଉ କିଛି ନୁହଁ। ବିଜ୍ଞାନ କେବଳ ଇଏ ସ୍ପିରିଚୁଆଲ ବିଜ୍ଞାନ ଯୋଉ କହନ୍ତି, ସେ ବିଜ୍ଞାନ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସକ୍ସେସ ପାଉଛନ୍ତି। ଯିଏ ବି ଆପ୍ଲାଏ କରୁଛି ବିଶ୍ୱାସର ସହିତ, ସିଏ ସକ୍ସେସ ପାଉଛି, ମୁଁ କେହି ନୁହଁ।
କିନ୍ତୁ ହେଲେ ଗଲା, ଆପଣଙ୍କୁ ବିଶ୍ୱାସ କରିକି ଆମେ କାମଟା ବଢେଇଛୁ ନା, କିନ୍ତୁ ଆମର ସକ୍ସେସ ହଉଛି, କିନ୍ତୁ ଆପଣ ତ ହିଁ ଆମର ମୂଳ ଆଧାର।
ହୁଁ, ସେ ସବୁ ଜିନିଷ ରହିଲା ବିଶ୍ୱାସ ଉପରେ।
ମୁଁ ବିଶ୍ୱାସ ସହିତ କରୁଛି, କିନ୍ତୁ କେବେ ହେଲେ ପଛଘୁଞ୍ଚା ଦେଇନି।
ହୁଁ, ଯେହେତୁ ଧୈର୍ଯ୍ୟ ଧରିକି ଏତିକି ଦିନ ହବ କରି ଆସୁଛନ୍ତି, ସେଥିପାଇଁ। ଆପଣ ଷ୍ଟୋନ କେତେ ଦିନ ତଳେ ନେଇଥିଲେ?
ଏବେ ନେଇଥିଲି, 3-4 ମାସ ତଳେ ଆଣିଥିଲି।
4 ମାସ ହେଇଗଲାଣି।
ହଁ, ମୁଁ ଟିକେ ଟ୍ରାଏ କରିନଥିଲି, ମଝିରେ ଟିକେ ଅସୁବିଧା ଥିଲା, ଟ୍ରାଏ କରିନଥିଲି। ଏବେ ପୁରା ଟ୍ରାଏ କରୁଛି।
ହୁଁ, ରେଗୁଲାରଲି କରନ୍ତୁ ପୁରା ପ୍ରୋଜେକ୍ଟ ଆସିକି ସକ୍ସେସ ହେଇଗଲା ପର୍ଯ୍ୟନ୍ତ।
ହଁ, କିନ୍ତୁ କମ୍ପାନୀଟା ମାନେ ପୁରା ଗଠନ ହେଲା, କିନ୍ତୁ ମତେ ଟିକେ ଖୁସି ଲାଗିଲା, ଆମକୁ କେହି ଚିହ୍ନୁ ନଥିଲେ ନା।
ହୁଁ ହୁଁ ଆପଣଙ୍କ କମ୍ପାନୀର ନାଁ କଣ?
କିନ୍ତୁ ହଉଛି ଖୋର୍ଦ୍ଧାରାଣୀ ପ୍ରଡ୍ୟୁସର କମ୍ପାନୀ। ସର୍ଚ୍ଚ ମାରିଲେ ଦେଖିବେ।
ହୁଁ ହୁଁ ହୁଁ
ଖୋର୍ଦ୍ଧାରାଣୀ ପ୍ରଡ୍ୟୁସର କମ୍ପାନୀ।
ଆପଣ ତାର ମିନ୍ସ ନିଜେ ଓନର ନାଇଁ କି?
ଆଜ୍ଞା।
ଆଚ୍ଛା, ଯାହା ହଉ, ଶୁଣିକି ବହୁତ ଖୁସି। ଆପଣଙ୍କ ନାଁ କଣ?
ପ୍ରତିମା ପ୍ରଧାନ।
ଆଚ୍ଛା, ଯାହା ଶୁଣିକି ବହୁତ ଖୁସି ଲାଗୁଛି। କଣ୍ଟିନ୍ୟୁ କରିଚାଲନ୍ତୁ। ମନିର ଏନର୍ଜି କୁ କେହି ବି ଆଟ୍ରାକ୍ଟ କରିପାରିବେ, ବାସ୍ ବିଶ୍ୱାସର ସହିତ ହିଁ ମ୍ୟାନିଫେଷ୍ଟ କରିବାର ଅଛି ଆଉ।
ଆପଣଙ୍କୁ ଆଗେ ଜଣେଇବି, ଆପଣଙ୍କୁ ମିଠାଇ ଦେବି, କିନ୍ତୁ ଖୁସିରେ ପୁରା ପାଗଳ।
ହେବ, ସବୁ ହବ।
ସଂସ୍ଥାଟା ହଉନଥିଲା, କିନ୍ତୁ ହେଇଗଲା। ଆପଣଙ୍କର ଧନ୍ୟବାଦ, ଯାହା ଆପଣ କେତେ ଲୋକଙ୍କୁ ଉପକୃତ କରୁଛନ୍ତି।
ହୁଁ, ଠିକ ଅଛି ତାହେଲେ, ଓ ରଖୁଛି ତାହେଲେ। ଆପଣଙ୍କ ଏଇଟା ହ୍ୱାଟ୍ସଆପ ନମ୍ବର ତ?
ଆଜ୍ଞା, ମୁଁ ହାଇ ଲେଖିକି ଛାଡ଼ି ଦଉଛି।
ଓକେ, ଠିକ ଅଛି।
Thank you.
ରହିଲି।